ଗାଁରେ ଗୋଟିଏ ବର୍ଷରୁ ଅଧିକ ଦିନ ହେଲା ଜମା ହୋଇ ରହିଛି ରାସ୍ତା ମଝିରେ ଆଣ୍ଠୁଏ ପାଣି। ନିଷ୍କାସନ ପାଇଁ ଦାବି କଲେ ଗ୍ରାମବାସୀ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଜାମକୁଣ୍ଡା ଗ୍ରାମ ପଞ୍ଚାୟତ ଜାମକୁଣ୍ଡା ଗାଁରେ ଦୀର୍ଘ ବର୍ଷ ହେଲା ଫସି ରହିଛି ରାସ୍ତା ମଝିରେ ଆଣ୍ଠୁଏ ପାଣି। ଗୋଟିଏ ବର୍ଷରୁ ଅଧିକ ହେବା ପରେ ଜମା ହେଇଛି। ଗାଁ ବାଲେ ଏନେଇ ପ୍ରଶାସନ ପକ୍ଷରୁ ଅଭିଯୋଗ କରିଛନ୍ତି। ପାଣି ଜମା ହୋଇ ରହିଥିବାରୁ ପାଖରେ ଥିବା ଘରମାନଙ୍କର ପାଣି ଯୋଗୁଁ ଅନେକ ବାଧା ଦେଖାଯାଉଛି। ଆଣ୍ଠୁଏ ଦୁର୍ଗନ୍ଧ ପାଣି ଯୋଗୁଁ ଅନେକ ରୋଗରେ ପୀଡ଼ିତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ନେଇ ଆଜି ଗ୍ରାମବାସୀ ସନ୍ଧ୍ୟା 4ଟା ସମୟରେ ଶୀଘ୍ର ପାଣି ନିଷ୍କାସନ ପାଇଁ ସୁବ୍ୟବସ୍ଥା କରାଯାଉ ବୋଲି ଏକାଠି ହୋଇ ପ୍ରଶାସନକୁ ଦାବି କରିଛନ୍ତି। Bureau report, Janata news 10। ନା କାଣା ଏଇଟା କାଣା ସମସ୍ୟା ତୁମର ଅଛି?
ଏଇଟା ଏଇ 2-3 ବର୍ଷ ହେଲା ଆଜ୍ଞା, ଏମିତି ପାଣି ଜମା ହେଇଯାଉଛି ନା, ଘରକେ ପଶି ଯାଉଛି, ମାଟି ଘର ଉତରି ଯାଉଛି। ଛୋଟ ଛୋଟ ପିଲା ଟିକେ ମୁଇଁ କେନେ ନାଇଁ କରବ।
ତାର ଆଗରୁ କାହାକେ କହିଥିଲେ?
ସରପଞ୍ଚ କେ କୁହା ହେଇଥିଲା।
ଆଜ୍ଞା, ଆପଣ ଅଭିଯୋଗଟା କାଣା ଅଛି?
ଆଜ୍ଞା, ମୁଇଁ ଲକ୍ଷ୍ମଣ ରଣା କହୁଛେଁ। ଅଭିଯୋଗଟା ହଉଛେ, ରାସ୍ତାଟା ପାଣି ଯେଉଁ ଥିଲା, ବହୁତ ବର୍ଷରୁ ପାଣି ଯାଉଛି, ନାଲାରେ ଏକା ଯାଉଛି ପାଣି। ପାଣିକେ ବନ୍ଦ କରିଦିଆ ହେଇଯାଇଛି। ବନ୍ଦ କରବାର ଦ୍ୱାରା ତାର ଘରକେ ପାଣି ପଶି ଯାଉଛି। ଏଇଟା ପ୍ରଫୁଲ୍ଲ ତାର ଘରକେ ପାଣି ପଶି ଯାଉଛି, ତାର ବହୁତ ଅସୁବିଧା ହେଉଛି। ଆର୍ ଆମେ ଗାଈ ଗୋରୁ ଛେଳି ମେଢ଼ା ଯେନ୍ ନଉଛୁ, ଆର୍ ବହୁତ ଯିବାର ଆରବାର ଲାଗି ସବୁ ବହୁତ ଅସୁବିଧା ହେଉଛି।
ଇ ଯେନ୍ ରାସ୍ତାକେ ନେଇକରି ଯେନ୍ ପାଣି ସମସ୍ୟା ହଉଛି, କେତେ ଦିନ ହେଲାନ?
ଏଇଟା 2 ବର୍ଷ ହେଇଗଲାନ ଆଜ୍ଞା।
ଏଟାର ବାବରେ କାହାକେ ଅଭିଯୋଗ କରିଛନ୍?
ହଁ, ଜଣାଇଥିଲା, ସରପଞ୍ଚ ଜଣାଇଥିଲା, ମେମ୍ବରକେ ଜଣାଇଥିଲା, ବିଡ଼ିଓକେ ଯାଇକି ଜଣାଇଥିଲା, ଯାଇକିରି ଥାନା ଇନକ୍ୱାରି ବି କରାଯାଇଥିଲା। ସେ କଥା କିଛି ନାଇଁ ମାନବାର ସେମାନେ।
ତଥାପି କିଏ ପ୍ରଶାସନ ନାଇଁ ଶୁଣବାର?
କିଏ ଶୁଣବାର ନାଇଁ ନା, କିଏ ବି ନାଇଁ ଶୁଣବାର। ଆସି ଆସି ଦେଖି ଦେଖି ଭାଗି ଯାଉଛନ୍ତି।
ତ ଏଟାକେ ନେଇକରି ଆପଣ କାଣା କହିବେ?
ଏଟାକେ ଆମେ ପ୍ରଶାସନକୁ ଉପରେ ଆମେ ଦାବି କରୁଛୁ, ଏଟାକେ ପ୍ରତିକାର କରାଯାଉ। ଆଉ ଯେନ୍ଟାକି ମାଟି ଘର ତାରଟା ପ୍ରଫୁଲ୍ଲ ଦାରର ଉଧରି ଯାଉଛେ, ଏଟାର ପ୍ରତିକାର ହେଇଯାଉ। ଏଇଟା ଆମେ ଅଭିଯୋଗ କରୁଛୁ। ଆମେ ଅଭିଯୋଗ ହେଲେ ପାଣି ଯେନ୍ଟାକି ନାଲାଟେ ଯେନ୍ଟାକି ରାସ୍ତା ବନେଇ ଦିଆଯାଉ। ଏଇଟା ଯେନ୍ଟା ପାଣି ପଶି ଯାଉଛେ ତାର ଘରକେ, ଯେ ତାର ସ୍ୱାମୀ ବି ନାଇଁନ, ସେ ନିରୀହ ଲୋକ ମାଟି ଘରେ, ତାକେ ଗୋଟେ ଆବାସ ଯୋଜନା ଗୋଟେ ମିଲୁ। ଏନାରେ ପାଣିରେ ବହୁତ ଯେନ୍ଟାକି